ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଅଙ୍କିତା ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜିକାଲି ବହୁତ ଜଣ ମହିଳାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ଯେ ସେମାନେ ଇନଫର୍ଟିଲିଟିର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଦ୍ୱାରା କି ସେମାନଙ୍କର ଗର୍ଭଧାରଣ କରିବାରେ ବହୁତ ସମସ୍ୟା ଦେଖାଯାଇଥାଏ। ସବୁକିଛି ଟ୍ରାଏ କରିସାରିଲା ପରେ ମଧ୍ୟ ସେମାନେ ପ୍ରେଗନେନ୍ସି କନସିଭ୍ କରିପାରନ୍ତିନି। ତ ଏହିସବୁର କାରଣ କ'ଣ ପାଇଁ ହୁଏ, ଆପଣମାନଙ୍କୁ ମୁଁ ଆଜି ଏହି ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଏଇଟା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହା ପଛରେ ବହୁତ ଗୁଡ଼ିଏ କାରଣ ଦାୟୀ ହେଇପାରେ। ସେଥିମଧ୍ୟରୁ ଆପଣଙ୍କୁ ମୁଁ ଗୋଟେ କାରଣ ଜଣାଇ ଦେଉଛି କାହିଁକି ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହୋଇନଥାଏ। ତ ସେଇଟା ହେଉଛି ଆପଣଙ୍କର ଦୁର୍ବଳ ଗର୍ଭାଶୟ ବା ୱିକ୍ ୟୁଟ୍ରସ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପ୍ରେଗନେନ୍ସି କନସିଭ୍ ହେଇପାରିବନି। ଯଦି ବା କନସିଭ୍ ହେଉଛି, ତାହେଲେ ସେଇଟା କିଛି ଦିନ, କିଛି ସପ୍ତାହ ରହିକି ସେଇଟା ମିସକ୍ୟାରେଜ୍ ହୋଇଯାଏ। ତ ଏହିସବୁ କାରଣ ଆପଣଙ୍କର ଦେଖାଯାଇଥାଏ। ୟୁଟ୍ରସ୍ ଆପଣଙ୍କର ଯଦି ୱିକ୍ ଅଛି, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଯେତେବେଳେ ଜଣେ ମହିଳାର ଏଗ୍ ଆଉ ସ୍ପର୍ମ ଫର୍ଟିଲାଇଜେସନ୍ ହୁଏ, ସକ୍ସେସଫୁଲି ହୋଇଯାଏ, ତାପରେ ଏମ୍ବ୍ରିଓଟି ଯାଇକି ଆପଣଙ୍କର ଗର୍ଭାଶୟରେ ଯାଇକି ରୋପଣ ହୁଏ, ସେତେବେଳେ ତାକୁ ଇମ୍ପ୍ଲାଣ୍ଟେସନ୍ କୁହନ୍ତି। ତ ଯେତେବେଳେ ଏହି ଇମ୍ପ୍ଲାଣ୍ଟେସନ୍ ଆପଣଙ୍କର ସକ୍ସେସ୍ ହୋଇଥିବ, କିନ୍ତୁ ତାହା ଆପଣଙ୍କର ଗର୍ଭାଶୟରେ ଯାଇକି ଠିକ୍ ଜାଗାରେ ତା'ର ରୋପଣ ହୋଇନଥିବ, ତାହେଲେ ସେଇଟା ଆପଣଙ୍କ ପ୍ରେଗନେନ୍ସିଟା ଆଗକୁ କନସିଭ୍ ହେବାର ଚାନ୍ସ ବହୁତ ହି କମ୍ ଥାଏ। ଯଦିଓ ବା ଜଣେ ମହିଳାର ଓଭୁଲେସନ୍ ଠିକ୍ଠାକ୍ ହେଉଥାଏ ବା ସେମାନଙ୍କର ଏଗ୍ ବା ଫର୍ଟିଲାଇଜେସନ୍ ଯଦି ଠିକ୍ ହୋଇଥାଏ, ତାହେଲେ ବି ସେମାନଙ୍କର ଦୁର୍ବଳ ଗର୍ଭାଶୟ ଯୋଗୁଁ ସେମାନଙ୍କର ପ୍ରେଗନେନ୍ସି କନସିଭ୍ ହୋଇପାରେ ନାହିଁ, ଯେଉଁଟାକି ଆପଣଙ୍କ ଯଦି ବା କନସିଭ୍ ହେଉଛି, ତାହେଲେ ସେ ପ୍ରେଗନେନ୍ସିଟା ଆପଣଙ୍କର ଆଗକୁ ବଢ଼ିପାରେ ନାହିଁ। ଏବେ ଆମେ ଜାଣିବା ଦୁର୍ବଳ ଗର୍ଭାଶୟ ଆପଣଙ୍କର ଅଛି ବୋଲି ଆପଣ କେଉଁ ସବୁ ଲକ୍ଷଣକୁ ଦେଖି ଜାଣିପାରିବେ ବା ଆପଣଙ୍କର ୱିକ୍ ୟୁଟ୍ରସ୍ ଅଛି ବୋଲି ଆପଣ କେଉଁ ସବୁ ଲକ୍ଷଣକୁ ଦେଖି ଜାଣିପାରିବେ। ଫାଷ୍ଟ ଲକ୍ଷଣ ତ ହେଉଛି, ଯଦି ଆପଣଙ୍କର ପିରିୟଡ଼ ଆସୁଛି, ତାହେଲେ ଟିକେ ଯଦି ହେଭି ବ୍ଲିଡ଼ିଂ ରହୁଛି, ନହେଲେ ଯଦି ବା ପିରିୟଡ଼ ଆପଣଙ୍କର ସରିଯାଉଛି, କିନ୍ତୁ ମାସର ମଝିରେ ମଧ୍ୟ ଆପଣଙ୍କର ଯଦି ବ୍ଲିଡ଼ିଂ ରହୁଛି, ତାହେଲେ ଆପଣମାନେ ଏହିସବୁ ଲକ୍ଷଣ ଦେଖି ଜାଣିପାରିବେ ଯେ ମୋର ଟିକେ ଦୁର୍ବଳ ଅଛି ଗର୍ଭାଶୟ ବୋଲି। ଆଉ ଗୋଟେ ଲକ୍ଷଣ ହେଉଛି, ଯଦି ସାଧାରଣତଃ ସବୁ ମହିଳାଙ୍କର ଭଜାଇନାଲ୍ ଡିସଚାର୍ଜ ହୋଇଥାଏ, କିନ୍ତୁ ଏହା ଲିମିଟେଡ଼୍ ମାତ୍ରାରେ ହୋଇଥାଏ, କିନ୍ତୁ ଆପଣଙ୍କ ଯଦି ଲାଗୁଛି ଅଧିକ ଭଜାଇନାଲ୍ ଡିସଚାର୍ଜ ହେଉଛି, ତାହେଲେ ଆପଣମାନେ ଏଇ ଲକ୍ଷଣକୁ ଦେଖି ମଧ୍ୟ ଜାଣିବେ ଯେ ହଁ, ମୋର ୟୁଟ୍ରସ୍ ୱିକ୍ ଅଛି ବୋଲି। ଏହାକୁ ଛାଡ଼ିଦେଲେ ଯଦି ଆପଣଙ୍କର ଦୁର୍ବଳ ଗର୍ଭାଶୟ ଅଛି, ତାହେଲେ ଆପଣଙ୍କୁ ଯେତେବେଳେ ଦେଖିବେ ରିଲେସନ୍ ରଖୁଛନ୍ତି, ରିଲେସନ୍ ରଖିଲା ଟାଇମ୍ରେ ଆପଣଙ୍କୁ ପେଇନ୍ ହେଉଥିବ, ଆପଣ ଫିଲ୍ କରୁଥିବେ ଯେ ପେଇନ୍ ହେଲା ହେଉଛି ବୋଲି, ତ ସେଇଟା ସେତେବେଳେ ଜାଣିବେ ଯେ ହଁ, ଆପଣଙ୍କର ଟିକେ ଗର୍ଭାଶୟ ଦୁର୍ବଳ ଅଛି ବୋଲି। ଆଉ ଗୋଟେ ଦେଖୁଥିବେ, ଆପଣଙ୍କୁ ଯଦି ଗର୍ଭାଶୟ ଆପଣଙ୍କର ଯଦି ୱିକ୍ ଅଛି, ତାହେଲେ ଆପଣମାନଙ୍କୁ କନଷ୍ଟିପେସନ୍ର ସମସ୍ୟା ଦେଖାଯାଇଥାଏ। ଆପଣଙ୍କୁ ଷ୍ଟୁଲ୍ ନେବା ହେଲା ଟାଇମ୍ରେ ଆପଣ ଦେଖୁଥିବେ ଯେ କଷ୍ଟ ଅନୁଭବ କରୁଥିବେ। ତ ଏହିସବୁ ସମସ୍ୟା ଯଦି ଆପଣମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହେଲେ ଆପଣମାନେ ଫିଲ୍ କରିବେ ଯେ ହଁ, ଆପଣଙ୍କର ଗର୍ଭାଶୟ ୱିକ୍ ଅଛି। ତ ଏସବୁ ହେବା ପଛରେ ମେନ୍ କାରଣ କ'ଣ ଥାଏ, ତ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ତ ହେଲା ଆପଣଙ୍କର ଷ୍ଟ୍ରେସ୍। ଯଦି ଆପଣମାନେ ବହୁତ ସାରା ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣଙ୍କର ତା'ର ପ୍ରଭାବ ଆପଣଙ୍କ ୟୁଟ୍ରସ୍ ଉପରେ ପଡ଼ିଥାଏ, ଯେଉଁଟାକି ଆପଣଙ୍କୁ ୟୁଟ୍ରସ୍କୁ ୱିକ୍ କରିଦେଇଥାଏ। ତ ଏଇସବୁ ଯଦି ଆପଣ ବହୁତ ସାରା ଷ୍ଟ୍ରେସ୍ ନେଉଛନ୍ତି, ଆଉ ଗୋଟେ ହେଲା ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣମାନେ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍କୁ ଆପଣମାନେ ଯେତେ ପାରିବେ କମ୍ କରନ୍ତୁ। ଆପଣମାନେ ବେଶୀ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ରସ୍ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଏହାକୁ ଛାଡ଼ିଦେଲେ ଯଦି ଆପଣଙ୍କ ୟୁଟ୍ରସ୍ର ଆଖପାଖରେ କିଛି ବା ଆପଣଙ୍କର ତଳି ପେଟର କିମ୍ବା ୟୁଟ୍ରସ୍ର ଆଖପାଖ ଜାଗାରେ ଯଦି ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଛି ବା ମାଡ଼ କିଛି ଯଦି ଆଗରୁ ହୋଇଥାଏ, ପିଲାବେଳେ ଯଦି ଆପଣଙ୍କର ଖେଳିଲା ଟାଇମ୍ରେ ଯଦି ଏହି କିଛି ଜିନିଷ ଆପଣମାନେ ଯଦି ହୋଇଥାଏ ଏହିସବୁ ଜିନିଷ, ତାହେଲେ ଆପଣଙ୍କର ୟୁଟ୍ରସ୍ ଦୁର୍ବଳ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣମାନେ ପ୍ରେଗନେନ୍ସି କନସିଭ୍ କରିପାରନ୍ତିନି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ୟୁଟ୍ରସ୍ର ଆପଣଙ୍କର ୱିକ୍ କାହିଁକି ହୋଇଯାଇଥାଏ, ତା'ର କାରଣ ଗୁଡ଼ିକ ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।